ପାରାଦୀପ ସମୁଦ୍ରରେ ମାଛ ଧରିବା ନେଇ ଲାଗୁ ହେଲା କଟକଣା। ଆଜିଠୁ 2 ମାସ ପର୍ଯ୍ୟନ୍ତ ସମୁଦ୍ରକୁ ଯିବେ ନାହିଁ ମତ୍ସ୍ୟଜୀବୀ। ମାଛ ବଂଶ ବୃଦ୍ଧି ପାଇଁ ସରକାର ଲଗାଇଛନ୍ତି ରୋକ। ଏପ୍ରିଲ 15 ତାରିଖରୁ ଜୁନ୍ 14 ମାଛଙ୍କର ଅଣ୍ଡାଦାନର ସମୟ। ସେଥିପାଇଁ ପାରାଦୀପରେ 630 ମାଛଧରା ବୋଟ୍ ଏବଂ 300 ଯନ୍ତ୍ରଚାଳିତ ଡଙ୍ଗା ଚଳାଚଳ ଉପରେ କଟକଣା ଜାରି କରିଛି ପ୍ରଶାସନ। ମତ୍ସ୍ୟ ସମ୍ପଦର ସୁରକ୍ଷା ଏବଂ ମତ୍ସ୍ୟ ଉତ୍ପାଦନ ବୃଦ୍ଧିକୁ ଲକ୍ଷ୍ୟ ରଖି 2005 ମସିହାଠାରୁ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ଏହି କଡ଼ା ନିୟମ। ସମୁଦ୍ର ମଧ୍ୟକୁ 8.30 ମିଟର ଦୈର୍ଘ୍ୟ ବିଶିଷ୍ଟ ଯନ୍ତ୍ରଚାଳିତ ଡଙ୍ଗା କିମ୍ବା ଟ୍ରଲର ମାଛ ଧରିବାକୁ ସମୁଦ୍ର ଭିତରେ ପ୍ରବେଶ କରିପାରିବେ ନାହିଁ, ଯାହାକୁ ନେଇ ଆଜିଠାରୁ ଲାଗୁ ହୋଇଛି ଏ ନିୟମ।
15ରୁ ଜୁନ୍ 14 ଯାକେ 2 ମାସ ଯାକେ ଏଇଖା ବନ୍ଦ ହେବ, ଫିସିଂ ବନ୍ଦ ହେବ। ଫିସିଂ ବନ୍ଦ ହେବାର କାରଣ ହେଉଛି ମାଛ ସଂରକ୍ଷଣ ସକାଶେ ସରକାର ବନ୍ଦ କରୁଛନ୍ତି। ତାଙ୍କ ପ୍ରଜନନ ସମୟ ଏଇଖା ସେମାନେ ଅଣ୍ଡା ଦେବେ, କିଛି ମାଛ ଟିକେ ବଢ଼ିବେ। ତେଣୁ ଯଦି ଫିସିଂ କରୁଛନ୍ତି ସେ ମାଛ ଯାଆଁଳ ସେ ଦେଇପାରିବେନି, ତେଣୁ ସେଥିପାଇଁ ସରକାର ବନ୍ଦ କରିଛି, 2 ମାସ ଏଇଖା ବନ୍ଦ ହେବ।